ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ପଣସ କଠା ପକୋଡ଼ା। ତେବେ ଚାଲନ୍ତୁ ଆମେ ଆମ ରେସିପିକି ତିଆରି କରିବା। ପଣସ କଠା ପକୋଡ଼ା କରିବା ପାଇଁ ମୁଁ ଏଇଠି ଦେଖନ୍ତୁ ଟିକେ ଲୁଣ ହଳଦୀ ଦେଇ ପଣସ କଠାକୁ ସିଝେଇକିରି ରଖିଦେଇଛି। ପ୍ରେସର କୁକରରେ ଗୋଟେ ସିଟି ଦେଇ ରଖିଦେଇଛି। ଟିକେ ଥଣ୍ଡା ହେଇଗଲେ ଆମେ ତା ଦେହରେ ସବୁ ଗୋଳେଇବା। ଏବେ ଇଏ ଥଣ୍ଡା ହେଇଯାଇଛି, ଆ ଦେହରେ ମୁଁ କର୍ଣ୍ଣଫ୍ଲୋର୍ କିଛି ଦେଇଦେଉଛି। କିଛି କାଶ୍ମୀରୀ ଚିଲି, ଅଦା ରସୁଣ ପେଷ୍ଟ, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ, କାହିଁକିନା ଆମେ ସିଝେଇଲା ବେଳେ ଦେଇଥିଲେ। କିଛି ସୋୟା ସସ୍, 2 ଚାମଚ ଭଳି ସୋୟା ସସ୍ ଆପଣମାନେ ଦେବେ। ଏସବୁକୁ ଭଲ ଭାବରେ ଆମେମାନେ ଗୋଳେଇ ଦେବା, ଆରାମସେ ଗୋଳେଇ ଦେବା, ଯେମିତି ନ ଭାଙ୍ଗେ, କାହିଁକିନା ଆମେ ଗୋଟେ ସିଟି ଯେହେତୁ ଦେଇ ଦେଇଛେ, ତ ସେଥିପାଇଁ ଆକୁ ଆରାମରେ ଗୋଳେଇ ଦେବା। ଏଠି ମୁଁ ଗୋଟେ ତେଲ କଡ଼େଇ ବସେଇ ଦେଇଛି, ତେଲଟି ତାତିଲାଣି। ଆମେ ଆ ଦେହରେ ଗୋଟେ ଗୋଟେ କରି ପଣସକୁ ଦେଇଦେବା। ଏଇଠି ମୁଁ ପଣସ ଗୁଡ଼ିକ ଦେଇ ଦେଇଛି। ସେ ହାଲକା ଆଞ୍ଚରେ ଆକୁ ଆମେମାନେ କରିବା। ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଥର ଦେଇଦେଇଛି ଫ୍ରାଏ କରିବାକୁ। ଏବେ ଦେଖନ୍ତୁ ପଣସ କଠା ପକୋଡ଼ାଟି କେଡ଼େ ସୁନ୍ଦର ହେଇଛି, ପୁରା ଲାଲ ଲାଲ ହେଇକି ବଢ଼ିଆ ହେଇଛି, ବାସ୍ନା ବି ବହୁତ ଭଲ ହେଉଛି। ତେଣୁକରି ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ, ଆପଣମାନେ ଖାଆନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।